ହାଇ ଫ୍ରେଣ୍ଡ, ମୁଁ କାର୍ତ୍ତିକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍ତ୍ତିକ ବ୍ଲଗ୍ରେ। ଆପଣମାନେ ତ ୟା ଆଗରୁ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ିଥିଲେ ଜାଣିଥିଲେ ଯେ ମୋ ଜେଜେମା ଏକ୍ସପାୟାର କରିଥିଲେ। ଆଉ ଆଜି 10 ଦିନ ନଣ୍ଡା ମଣ୍ଡା ସବୁ ହେଇତେ ପଡ଼ିବ। ଏ ଚୁଟି ମୁଟି ସବୁ ନଣ୍ଡା ହେଇ ପଡ଼ିବି। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି, ସବୁ ଆପଣ ତୁମମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ
A few moments later.
Finally Odisha Kartik ବ୍ଲଗ୍ର new look prepare ହେଇଗଲା। ଏଠି ଅନନ୍ତୁ ଟିକେ, ଆପଣଙ୍କ ଶ୍ରୀମୁଖଟା ଟିକେ ଦର୍ଶନ କରାଇବା।
The next day.
ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ ସୀତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷ ସ୍ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରକା ନିଲୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା କଳ ପ୍ରଦେଶେ ପୌଷ ମାସେ।
24 hours later.
ସକାଳୁ ସକାଳୁ ମାଛ କଟା ଚାଲିଛି। ସମସ୍ତେ ବସିକି ମାଛ କାଟୁଛନ୍ତି। ଶୀତ ଲାଗୁଛି, ପ୍ରବଳ ଶୀତ। ସମସ୍ତେ ବସିକି ମାଛ କାଟୁଛନ୍ତି। ସକାଳେ ଯାଇଥିଲି, ଭୋର 4ଟା ବେଳେ ଉଠିକି ଯାଇଥିଲି। ଯାଇକି ଭଦ୍ରକରୁ ମାଛ ନେଇକି ଆଇଲି। ଆଣିକି ଦେଲା ପରେ ସେମାନେ ସମସ୍ତେ ମାଛ କାଟୁଛନ୍ତି। ମାଛ କାଟିଲା ପରେ ସେ ମାଛ ରୋଷେଇ ହେବ। ଚାଲନ୍ତୁ ଦେଖିବା ମାଛ କଟା।
A few moments later.
ଏଠି ଦେଖନ୍ତୁ, ସମସ୍ତେ ମିଶିକି ପରିବା କଟା ଚାଲିଛି। ସମସ୍ତେ ବସିକି ପରିବା କାଟୁଛନ୍ତି। ବିଭିନ୍ନ ପ୍ରକାର ପରିବା, ଯିଏ ଯାହାର ଆଇଟମ୍ ନିଜେ ନିଜେ କାଟୁଛନ୍ତି। ମାନେ ଯାହା ଭାଗରେ ଯେଉଁଟା ପଡ଼ିଛି, ଯିଏ ଆଳୁ କାଟୁଛି ଖାଲି ଆଳୁ କାଟୁଛି, ଯିଏ ବନ୍ଧାକୋବି କାଟୁଛି ଖାଲି ବନ୍ଧାକୋବି କାଟୁଛି, ଜଣେ ଶିମ କାଟୁଛି। ମାନେ ସମସ୍ତଙ୍କ ସବଜି ସମସ୍ତଙ୍କ ଅଲଗା ଅଲଗା କାଟୁଛନ୍ତି। ଯାହା ଭଲ ସିଷ୍ଟମ୍ରେ ଗୋଟେ କାମ ଚାଲିଛି। କଦଳୀ କାନ୍ଦିଟା କେତେ ବଡ଼ କାନ୍ଦି ଗୋଟେ ରଖାହେଇଛି। ଆଉ ଚାଲନ୍ତୁ ଦେଖିବା ଆର ପଟେ କ'ଣ ଚାଲିଛି ସବୁ। ଏପଟେ ରୋଷେଇ ପାଇଁ ସବୁ ରେଡ଼ି ଚାଲିଛି। ଚୁଲି ନଗା ହେଇଛି, କେବଳ କ'ଣ ଗୋଟେ ବସା ହେଇଛି। ଆଉ ଆମ ବିଜୟ ସାର୍ ବସିକି ରସୁଣ ଛଡ଼ଉଛନ୍ତି। ଦେଖାଯାଉ, ଏପଟେ ସୌରଭ, ଭୀଷ୍ମ ସମସ୍ତେ ବସି ରସୁଣ ଛଡ଼ଉଛନ୍ତି। ରସୁଣକୁ ଗରମ ପାଣିରେ ପ୍ରଥମେ ଭେଦେଇ ଦେଇଛନ୍ତି, ମାନେ ଟିକେ ନରମ ହେଲେ ଛଡ଼େଇତେ ସୁବିଧା ହେବ। ଆଉ ଏପଟେ ରୋଷେଇ ଚାଲିଛି। ରୋଷେଇ ଜଷ୍ଟ ଆରମ୍ଭ ହେଲା। ଏପଟେ ମସଲା ସବୁ ରଖାହେଇଛି। ଏପଟେ ମାଛ ଭଜା ଚାଲିଛି।
ପାଗଲାଦା ହେଲା ମୋ ମେନ୍ ରୋଷେଇଆ। ମାଛ ଭଜା ଚାଲିଛି, ଦେଖାଯାଉ। ଲାଇନ୍ ନଥିବାରୁ ଆମର ଏଠି ଲାଇନ୍ଟା ପଳେଇଲା ଏବେ, ସେଥିପାଇଁ ହାତରେ ବଟା ଚାଲିଛି। ମାମୁଁ ଆମର ହାତରେ ବାଟୁଛନ୍ତି। ରସୁଣ ଅଧା ବଟା ହେଇକି ରଖା ହେଇଛି, ବଟା ହବ ପୁଣି। ଆଉ ଏଠି ସମସ୍ତେ ବସିକି ଲାଇନ୍ ନାହିଁ ବୋଲି ସମସ୍ତେ ମସଲା ହାତରେ ବାଟୁଛନ୍ତି। ଏପଟେ ରୋଷେଇ ପରିବା ମରିବା କଟା ପ୍ରାୟ ସରିଲାଣି, ଅଧା ଅଧି ରୋଷେଇ ବି ଚାଲିଛି, ରୋଷେଇ ଅଧା ଅଧି ଚାଲିଛି। ଏପଟେ ଆଳୁ ଭାଜିକି ନିଆ ହେଉଛି ପ୍ରଥମେ। ଏଟା ମାଛ ତରକାରୀ ପଡ଼ିବ ବୋଧେ ଆଳୁଟା। ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ସବୁ ପଡ଼ୁଛି। ଏଟା କ'ଣ ଗୁଡ଼ ବୋଧେ ରଖା ହେଇଛି।
এই যে বাবা, এই তোমার জন্য কি একটা নাম আছে বাবা? হ্যাঁ, ভানু। বলে তোমার নাম কি ভানু, আর ওই আমার নাম। ছোটবেলায় মা বলেছিল কি জানো, যে ভানু নামে তোর একটা বন্ধু আছে, মিতা আছে। তাই বলছে তোমার নাম কি হনু, আমার নাম কি হনু, এসো আমরা দুজনে হব যুগল তরু। বাহু প্রসারিয়া হনুমান ওই ধরি সূর্যদেব বলছে, হনুমান আমার নিকটে এসো না, তুমি পুড়ে যাবে, পুড়ে ছাই হয়ে যাবে। সূর্যদেব মনে মনে চিন্তা।
দাও দাও আমায় ভিক্ষা দাও গো।
A few moments later.
A few moments later.
ওরা কিছু পাঠায়নি, হ্যাঁ?
মাছের পিছনে দরকার নাহলে মাছের পিছনে
একদম মারবে না।